କଳାହାଣ୍ଡିକୁ ଭୋକର ଭୂଗୋଳ କୁହାଯାଉଥିବା ବେଳେ ନୂଆପଡ଼ା ଜିଲ୍ଲା ସୃଷ୍ଟି ହୋଇଥିଲା। ଓଡ଼ିଶା ସରକାରଙ୍କ ସ୍ୱପ୍ନ ଥିଲା କି ଗମନାଗମନ, ପାନୀୟ ଜଳ, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳିର ସୁବ୍ୟବସ୍ଥା କରିବା ପାଇଁ। ହେଲେ ତାହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରେ। ବାସ୍ତବିକତା କେତେ ସତ୍ୟ ଆମେ କହୁନୁ ଆଜ୍ଞା। ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ତଥା ଗ୍ରାମର କିଛି ମାଆମାନେ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଦେଖିବା ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ପଞ୍ଚାୟତର କୁସୁମଖୁଣ୍ଟା ଗ୍ରାମର ନଗ୍ନ ଚିତ୍ର, ଦିପତଳ ଅନ୍ଧାରର ଦୃଶ୍ୟ। ଆଜି ମଣିଷ ମଙ୍ଗଳ ଗ୍ରହରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ଅନତି ଦୂରରେ ଥିବା କୁସୁମଖୁଣ୍ଟା ଗ୍ରାମର ଛାତ୍ରଛାତ୍ରୀ ତାଙ୍କ ବିଦ୍ୟାଳୟ ଯିବା ପାଇଁ ଭଲ ରାସ୍ତାଟିଏ ପାଇପାରୁନଥିବା ଅଭିଯୋଗ ଆଣିଛନ୍ତି।
ଠାକୁରାନୀ ବଛା। ମୁଇଁ କେରାପଦର ହାଇସ୍କୁଲରେ ପଢ଼ି ଯାଏସିଁ। ହେଲେ ଆମର୍ ରାସ୍ତା ଭଲ୍ ନାଇନା, ତ ମୁଇଁ ପଢ଼ି ଯାଇ ନି ପାରବାର୍। ଏବେ ଆମେ 8 କିଲୋମିଟର କିନା କିନ୍ଦ୍ରିକିନା ଯାଏସୁଁ। ତ ଆଜ୍ଞା ମାନେ ଲେଟ୍ ହେଇଗଲେ ବି ଗାଲି ଦେସନ୍। ଆରୁ ଇଆଡ଼ୁ ଗଲେ ଆମେ ହିଟି ହୁଟା ପଡ଼ିକିନା କାଦୁଅ କୁଦା ହେଇଯାଏସି। ଆର୍ ଆଗ୍କେ ଗୋଟେ ନାଲା ବି ଅଛେ, ଯେନ୍ଟାକି ଆଣ୍ଠେ ପେନ୍ ଆସି, କେନ୍ ଦିନ ମୁଡ଼େ ଆସି। ଆମେ ଦିନେ ପଢ଼ି ବି ଯାଇ ନି ପାରୁ, ଯେନ୍ଟାକି ରାତିରେ ଆଜ୍ଞା ମାନେ ଆମ୍କେ ଗୋଲ୍ ଦେସନ୍, ଅବସେଣ୍ଟ ନି କର, ତମେ ପରୀକ୍ଷାରେ ଭଲ୍ ମାର୍କ ନି ଆନ ବୋଲିକିନା କହେସନ୍। ଆର୍ ଆମେ ନେଇ ତ ମୂର୍ଖ ହେଇଯିମୁ ନା ନି ପଢ଼ିଗଲେ। ହେଥିର୍ଲାଗି ଆମେ ରାସ୍ତା ଭଲ୍ ନିନା ଯେ ଆମେ ଆଗ୍କେ କହୁଛୁଁ ଯେ ଆମର୍ ରାସ୍ତା ଭଲ୍ ହେଇଯାଉ, ଆମେ ଜଲ୍ଦି ଟିକେ ପଢ଼ି ଯିପାର୍ମୁ।
ଯଦି ଗାଁରୁ ଅନ୍ୟତ୍ର ଯିବାକୁ ହେଲେ ଦୁଇ ପଟେ ରାସ୍ତା ଅଛି, ହେଲେ ଗୋଟିଏ ପଟରେ କାଦୁଅ ସରସର ରାସ୍ତା ସହିତ ଅଣ ଓସାରିଆ ରାସ୍ତା ଏବଂ ଦୁଇ ଦୁଇଟି ନାଲା ତ ଅନ୍ୟପଟେ କାଦୁଅପୂର୍ଣ୍ଣ ଖାଲ ଖମା ଭରା ରାସ୍ତା। ଉଭୟ ରାସ୍ତାରେ ଛାତ୍ରଛାତ୍ରୀଙ୍କ ଯିବା ଆସିବା ସହିତ ଯେତେବେଳେ ଜଣେ ମଣିଷର ମୃତ୍ୟୁ ହୁଏ, ତାଙ୍କର ଶବ ନେବା ପାଇଁ ଓ ଶବ ଦାହ ପାଇଁ କାଠର ଆବଶ୍ୟକତା ହୋଇଥାଏ। କେମିତି ଅବସ୍ଥାରେ ଲୋକେ ଏହି ରାସ୍ତାରେ ଯିବେ, ତାହା ନ ଦେଖିଲେ ବିଶ୍ୱାସ ଲାଗିବ ନାହିଁ। ଖାଲି ଯେ କୁସୁମଖୁଣ୍ଟାର ଲୋକେ ନୁହନ୍ତି, କେରାପଦର, ବିରସକେଲା, ବୋଡେ଼ନ, ନୂଆପଡ଼ା ଏମିତି ଅନେକ ଗାଁର ଲୋକେ ଏହି ରାସ୍ତାରେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଗ୍ରାମବାସୀଙ୍କ ମତାନୁସାରେ ଉକ୍ତ ରାସ୍ତା ଆଗରୁ ଖରାପ ନଥିଲା। ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଆଇନରେ ବୋଡେ଼ନ ଗ୍ରାମ ପଞ୍ଚାୟତ ଅଧୀନରେ କେବଳ ମାଟି ମୁରୁମ କାମ ହେବା ପରିବର୍ତ୍ତେ କେବଳ ନାମକ ମାତ୍ର ମାଟି କାମ ହୋଇଛି, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଉଭୟ ପଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାଦ୍ୱାରା କିଛି ଦିନ ତଳେ ଅବଡ଼ା ଖବଡ଼ା କାଦୁଅ ସରସର ନାଳ ନର୍ଦ୍ଦମା ଦେଇ ଅନତି ଦୂରେ ଥିବା କେରାପଦର ସ୍କୁଲକୁ ପାଠ ପଢ଼ି ଯାଉଥିବା ବେଳେ ରାସ୍ତାରେ ପଡ଼ି ଜଣେ ଛାତ୍ରର ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନଥିବା ଜନସାଧାରଣରେ ଅଭିଯୋଗ ହୋଇଛି। ଯଥାଶୀଘ୍ର ଉକ୍ତ ରାସ୍ତାର ଉନ୍ନତିକରଣ ଓ ପୋଲ ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏହା ମନଗଢ଼ା କଥା ନା ବାସ୍ତବିକ ସତ୍ୟତା, ପ୍ରଶାସନ ଅନୁସନ୍ଧାନ କଲା ପରେ ଜଣାପଡ଼ିବ।
ମୋର୍ ନାଁ ସମୀର ରଞ୍ଜନ ବଛା। ମୁଇଁ ସ୍କୁଲରେ ପଢ଼ିଥିଲି। ତାରପରେ ରାସ୍ତା ଖରାପ ଥିଲା ଯେ ସେଠି ପଡ଼ିଲି ଆର୍ ମୋର୍ ଗୋଡ଼ ଭାଙ୍ଗିଗଲା।
ଇ ନାଲା ଯେ ନାଲା ଗୋଟେ ଅଛି ଯେ ଆଜ୍ଞା, ଇ ନାଲାରୁ କେବେ ପେନ୍ ଆସିଲେ, ଅଧିକାଂଶ ପେନ୍ ଆସିଲେ ସେ ପିଲାମାନେ ପଡ଼ିଯି ନେଇ ପାରବାର୍ ନା, ଆର୍ କମ୍ ପେନ୍ ଥିଲେ ପଡ଼ିଯି ପାରସନ୍। ଯେ ମୁଇଁ ଇନେ ଥିଲି, ପିଲାମାନେ ପଢ଼ି ଆସୁଥିଲେ, ଏ ପିଲାମାନେ ଆସ ମୁଇଁ ନହକେ ଦେବି ବୋଲିକରି କହିଲି ବି ଆମେ ଡରି ଲାଗୁଛି ବେଲେ, ଆର୍ ସେ ପିଲାମାନେ ଡରିଗଲେ ଆର୍ ଯିକରି ଘରେ ବସଛନ୍। ଇ ନାଲା ଯେତ୍କି ବେଲେ ବ୍ରିଜ୍ ଦୁଇଟା ବାନ୍ଧି ଦେତେ ବେଲେ ଆମର୍ ପିଲା ଟୁକିଲର ଅସୁବିଧା ନି ହେତା ନା। ଆର୍ ଆମର୍ ପିଲାମାନେ ଯେତ୍କି ବେଲେ ସ୍କୁଲ ବନ୍ଦ କରି ଦଉଛନ୍ ଯେ ଆମେ ପିଲାମାନକେ ଗୋଲି ଦଉଛୁ, ପିଲାମାନେ ହେଲେ କ୍ୟା କରବେ ଆଜ୍ଞା? ପିଲାମାନେ ଯେତ୍କି ବେଲେ ରାସ୍ତା ଭଲ୍ ଥିଲେ ପିଲାମାନେ ଯେତେ କାଦନେ କେତେବେଲେ ହଉଛ ଯେ ତ ଆଜ୍ଞା ଏଇ ରାସ୍ତା ନେ ସରଲି ଯାଉଛତ୍, କେତେବେଲେ ପଡ଼ି ଯାଉଛତ୍, ସେ ପିଲାମାନର କିଛି ଠିକଣା ନାଇଁ ନା। ଏବେ ଗୋଟେ ପିଲା ଯାଉ ଯାଉ ଖସିଯିବା, ତାର ଗୋଡ଼ ଭାଙ୍ଗିଯିବା, ମା ବୁଆର କେତେ ଅସୁବିଧା ହେବା, ମା ବୁଆର କେତେ ଖର୍ଚ୍ଚ ହେବା, ସେ ସରକାର ଜାଣବାନି। ସରକାର ଜାଣବାର କଥା ଯେ ସତେ ଇ ଭଳିଆ ଘଟଣା ହେଇଛେ ଯେ ଇ ଭଳିଆ ଘଟଣା ନେ ଆମର ସବୁ କମ୍ପ୍ଲିଟ୍ ହେଇଯାଉ ବୋଲିକରି କହିଲେ ସିନା ହେବା ନା। ସରକାର ବି ଆମର କଥା କେ ନାଇଁ ଶୁଣବାର୍ କି ଆର୍ ଲୋକ ବି ଆମର କଥା କେ ନାଇଁ ଶୁଣବାର୍।
ହଁ ମାତା, କିଛି ଦିନ ଆଗରେ ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା ବୋଲି କହୁଛନ୍, ସତରେ କାଣା କେନ୍ତା ହେଇକରି ଭାଙ୍ଗଲା ସେଟା?
ହଁ। ସେଟା ଆସୁଥିଲା, ଆସୁ ଆସୁ କାଦରେ ଖସିଗଲା, ଖସିଗଲା କେ ପଡୁ ପଡୁ ସେ ଛୁଆର ଗୋଡ଼ ପୁରା ଭାଙ୍ଗିଗଲା। ସେଟା ଭଲ୍ ଆଜ୍ଞା? ରାସ୍ତା ଭଲ୍ ଥିଲେ ତ ଇନ୍ ବ୍ରିଜ ଥିତା ବେଲେ ଭଲ୍ ହେତା, ବ୍ରିଜ ନାଇଁ।
ଗଲା ସେ ପିଲା ଏବେ ମାସେ 2 ମାସ ଗଲା ସ୍କୁଲ ନେ ଯିବାର। ଏବେ 6 ମାସ ବୋଲିକରି ଡକ୍ଟର ଡେଟ୍ ଦେଇଛେ। ସେ 6 ମାସ ପର୍ଯ୍ୟନ୍ତ ସେ ପିଲା କାଣା ପାଠ ପଢି ଜାନବା? ତାକେ ପାସରି ଯିବା ନା। ସେ ତାର ଦୁଃଖ କେ ଦେଖବା କି ପାଠ କେ ଦେଖବା? ଦୁଃଖ କେ ଦେଖବା ନା ଆଜ୍ଞା।
ଯେ ଗାଁ ବାଲେ ପ୍ରଶାସନ କେ ସବୁ ରାସ୍ତା ଆର ପୋଲର କଥା କହିଲେ ନା କି?
ଗାଁ ବାଲେ ମାନେ ସବୁ କହୁଛୁ ବୋଲୁଛ ଯେ ସେ ଗାଁ ବାଲେ କଥା ବି ନେଇ ଶୁଣବାର ନା। ସେତ୍କି ବେଲେ ସେ ଆମର ସରକାର ଯେତ୍କି ବେଲେ ବୁଝବେ ସେ କଥାଟା ସାମିଲ ହେବା। ଆର୍ ସରକାର ଆମର କଥା କେ ନେଇ ଶୁଣଲେ ତ ସାମିଲ ନେଇ ପାରେ ନା। ଇ ଭଲିଆ ନାଲ ଥିବା ପିଲା ଛୁଆର ଇ ଅବସ୍ଥା ଥିବା ସବୁବେଲେ।
ମୁଇଁ ପ୍ରହ୍ଲାଦ ମାଝୀ, କୁସୁମଖୁଣ୍ଟା। ସେଥିରୁ ଇ ବାଟେ ଆମେ ଦିନକେ ଚାରି ଥର ଆନା ଜାନା ଜମି ବାଡ଼ି ଅଛେ। ଗାଈ ଗୋରୁ ବି ଆନିକରି ଗାଁର ଲୋକ, ଭଦ୍ର ବ୍ୟକ୍ତି, ପିଲା ଛୁଆ ପାଠ ପଢ଼ି ଯାଉଥିଲେ। ଇ ସାଇକେଲ ନେ ହିଟି ପଡୁଛନ୍ ଆର୍ ଗୋଡ଼ ହାତ ଖରଲି ଯାଉଛେ। ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା, ଛୋଟଟା ଛୁଆ ଗୋଟେ। ସେଥିରୁ ଆମେ ଇଲେକେ ସମସ୍ତେ ଇ ରାସ୍ତାନେ ଚାଲବାରଟା କେରାପଦର ନୁ ଔଷଧ, ବିରିଶକାଲା ନୁ ଔଷଧ, ଗାଡ଼ି ଫାଡ଼ି ଆନିକରି ହଉଛେ, କାଠ ସବୁ ଆନୁଛ। ହେନ୍ତି କରି ଦୁନିଆର ଲୋକ ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ ୟୁଜ୍ କରୁସୁଁ ଏ ରାସ୍ତାନେ। ସେଥିରୁ ଚାଲି ବୁଲି ନି ହେବାର୍। ବିରିଶକାଲାରୁ ଔଷଧ, କେରାପଦରରୁ ଔଷଧ, ଆମର କୁସୁମକୁଟାର ଲୋକ ଅଛୁଁ ଆର୍ ବରଗାଁରୁ ବି ହଉଛେ। ଏତ୍କି ଗାଁର ଲୋକ ସବୁ ଆନିକରି ଇ ଜାଗାକେ ଔଷଧ ଗାଡ଼ି ଫାଡ଼ି ଧରିକରି ଆସନ୍। ଚାଲି ବୁଲି ନି ହେବାର୍। କାଦୋ ଚିକଲ। ଏଟା 6 ମାସ ହେଲା ମ୍ୟାଟ୍ ବୁହା ଦେଲା ଏନାର୍ ଜିନିଷ କାମ, କିନ୍ତୁ ଏଇଟା ଉରୁମ ଦିଅ ବୋଲିକରି ଆମେ କମ୍ପ୍ଲେନ୍ କଲୁ। ଇଦେ ଜେରେସ୍କେ କହିଲୁ, ଜେରେସ୍ ବି ନି ଶୁନି। ମ୍ୟାଟ୍ ବୁହା କାମ ଅଛେ, ବାକି ଅଛେ ବୋଲିକରି କହେସତ୍ ଆର୍ ଆମକେ ଝୁକେ ପକଉଛତ୍। ଇ 5 ଲକ୍ଷ ଟଙ୍କା ତଲ୍ ଗଲା କି ଉପର ଜିଲ୍ଲା ଯେ ଆମେ ଇଦେ ତଲ୍ ଗଲା କି ଉପର ଗଲା ଯେ ଆମେ ଇ କରୁଛୁଁ। ଆମେ ଫଟୋ କରା ହଉଛେ, ଗାଁ ବାଲେ କମ୍ପ୍ଲେନ୍ କରୁଛୁଁ। ଏଇଟା ହେବା କି ନି ହେବା ବୋଲିକରି ଆମେ ମିଡ଼ିଆ ବାଲେକେ ଡାକି କରି ଜଣଉଛୁଁ।
ଏ ଛୁଆମାନେ କେନ୍ତା କରି ଯିବା ଆସିବା କରସନ୍ ଆଜ୍ଞା ରାସ୍ତା?
ଛୁଆମାନେ ହିଟି ପଡୁଛନ୍ ଆଜ୍ଞା, ଗୋଡ଼ ହାତ ଭାଙ୍ଗି ଯାଉଛେ। ସେଥିରୁ ଗୋଟେ ପିଲାର ଗୋଡ଼ ଭାଙ୍ଗିଗଲା ନେ। ଆର୍ ଏତ୍କି ଛୁଆମାନେ କାଦୋ ଚିକଲ ଲୋଠା ଲୁଠି ପେନ୍ ଭୁରି ମାରଲେ ଲୋଠା ହେଇଯାଉଛେ। ଆଜିର୍ ଲାଗି ବର୍ଷା ନି ହେଲା ବୋଲିକରି 5 ଦିନ ବର୍ଷା ନି ହେଲା ରୋଡ ରାସ୍ତା ଶୁଖିଛେ ଯେ ଭଲ ଅଛି ଆଜିର୍ ଲାଗି।
ରୋଡ ରାସ୍ତା ଶୁଣ, ରୋଡ ରାସ୍ତା ଶୁଖିଲା, ଆର୍ ଗୋଟେ ନାଲା ଅଛି ବୋଲିକରି।
ଆର୍ ଗୋଟେ ନାଲା ଅଛି, ଦୁଇ ଜାଗା ନାଲା ଅଛି ଆଜ୍ଞା। କେନ୍ ଦିନ ଜଙ୍ଗେ ଖେସି, କେନ୍ ଦିନ 3 ଫୁଟ ହେସି, କେନ୍ ଦିନ 4 ଫୁଟ ହେସି ବର୍ଷା ହେଲେ। ସେଟା ପୋଲ ପୁଲା ବି ହେବାର କଥା ହେ।
ହେନେ ପିଲାମାନେ କେନ୍ତା କରି ଯାଏସନ୍?
ହେନ୍ତି ନକି ନକି ପାର ହେସତ୍ ଆର୍ ଯାଏସନ୍ ନା। ଆର୍ ଖୁବ୍ ପେନ୍ ନି ହେଲେ ଫିରି ଯାଏସନ୍, ଘରକେ ଭାଗି ଯାଏସନ୍, ପଢ଼ି ନି ଯାତ ନାଇଁ, ସ୍କୁଲ ଜଏନ୍ ନି କରି ପାରତ ନାଇଁ। ହଁ, ଏତ୍କି ନେ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।